ଉଦୟଗିରି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଗୋଟିଏ ଡାକ୍ତର ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଚାଲିଛି। ଗଜପତି ଜିଲ୍ଲାର ଆର୍ ଉଦୟଗିରି ଓ ନୂଆଗଡ଼ ବ୍ଲକ ଗ୍ରାମାଞ୍ଚଳର ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆର୍ ଉଦୟଗିରିଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଗଲା। ଗୋଷ୍ଠୀ ସ୍ୱାସ୍ଥ୍ୟରେ ପରିଣତ ହେବା ପରେ ମଧ୍ୟ କାମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆହୁରି ଖରାପ ସ୍ତରରେ ରହିଛି। ଏହାର ସୁଯୋଗ ନେଇ ଏହି ଅଞ୍ଚଳର କ୍ୱାକ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ସେମାନେ ରୋଗୀ ସେବା କାର୍ଯ୍ୟ ଚାଲିଥିବାର ଦେଖିବାକୁ ମିଳୁଛି। ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟିଏ ଡାକ୍ତର ନେଇ ସ୍ୱାସ୍ଥ୍ୟ ସେବା ଚାଲିଥିବା ଦେଖିବାକୁ ମିଳୁଛି। ଏଠାରେ ଜଣେ ଭେଷଜ, ଅସ୍ଥିଶଲ୍ୟ, ସ୍ତ୍ରୀ ପ୍ରସୂତି ଓ ଶିଶୁ ରୋଗ ବିଶେଷଜ୍ଞ ରହିବା କଥା। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ହେଲେ ଗୋଟିଏ ବିଶେଷଜ୍ଞ ନାହାନ୍ତି। ତିନି ଜଣ ଏମବିବିଏସ୍ ଡାକ୍ତରଙ୍କୁ ନେଇ ସ୍ୱାସ୍ଥ୍ୟ ସେବା ଚାଲିଛି। ବାରମ୍ବାର ଅଞ୍ଚଳବାସୀଙ୍କ ଦାବି ପରେ କିଛି କିଛି ବର୍ଷ ତଳେ ଜଣେ ସ୍ତ୍ରୀ ପ୍ରସୂତି ବିଶେଷଜ୍ଞଙ୍କୁ ନିଯୁକ୍ତି ହୋଇଛନ୍ତି। ମାତ୍ର ସେ ମ୍ୟାଡାମ ଅଫିସ କାମ ଆଳ କରି ମାସ ଅଧିକ ସମୟ ବ୍ରହ୍ମପୁରରେ ରୁହନ୍ତି। ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପାଇଥିବା ବା ନିଯୁକ୍ତି ପାଇଥିବା ତିନି ଜଣ ଏମବିବିଏସ୍ ଡାକ୍ତର ପାଳି କରି ଅଞ୍ଚଳବାସୀ ସେବା ଯୋଗାଉଛନ୍ତି। ଏ ସମସ୍ତ ବିଷୟ ଜିଲ୍ଲାର ସିଡିଏମ୍ ଓ ମେଡିକାଲ ଇନଚାର୍ଜ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଚୁପ୍ ରୁହନ୍ତି। ଏ ସ୍ୱାସ୍ଥ୍ୟ ଉପରେ ଆର୍ ଉଦୟଗିରି ଓ ନୂଆଗଡ଼ ବ୍ଲକର 20,000 ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ନିଯୁକ୍ତି ହୋଇଥିବା ଡାକ୍ତର ଅଧିକ କାର୍ଯ୍ୟର ଆଳ ଦେଖାଇ ଅନୁପସ୍ଥିତ ରହନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀ ବାଧ୍ୟ ହୋଇ ରୋଗୀ ଅଞ୍ଚଳରେ ଥିବା କ୍ୱାକ୍ କିମ୍ବା ଘରୋଇ ସେବା ଉପରେ ନିର୍ଭର କରନ୍ତି। ସେମାନେ ରୋଗୀମାନଙ୍କଠାରୁ ଶୋଷଣ କରୁଥିବା ଅଭିଯୋଗ ହେଉଛି। ଏ କିଛି ଦିନ ହେବ ଏହି ଅଞ୍ଚଳରେ ପ୍ରବଳ ଥଣ୍ଡା ଜ୍ୱର ଆରମ୍ଭ ହୋଇଯାଇଥିବାରୁ ସକାଳୁ ସକାଳୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଶହ ଶହ ରୋଗୀ ଆସନ୍ତି। ଏ ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ଗୋଟିଏ ମାତ୍ର ଡାକ୍ତର ସ୍ୱାସ୍ଥ୍ୟକେନ୍ଦ୍ରରେ ଦେବାକୁ ମିଳୁଛି। ଆଜି ସକାଳ 7ଟା ସମୟରେ ବିଭିନ୍ନ ପ୍ରକାର ରୋଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ହେବାକୁ ଆସିଥିଲେ। ଜଣେ ମାତ୍ର ଡାକ୍ତର ଚିକିତ୍ସା ସେବା ଯୋଗାଇଥିବାରୁ ବହୁ ସମୟ ରୋଗୀ ଅପେକ୍ଷା କରି ସେବା ନ ପାଇ ନିଜ ନିଜ ଘରକୁ ଫେରି ଯାଇଥିଲେ। ବ୍ଲକର ପୁଟୁପଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ଦୁର୍ଲଭ ରଇତ ତାଙ୍କ ପରିବାର ଲୋକଙ୍କୁ ଧରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ଦେଖି ଏ ବିଷୟ ନେଇ ଜିଲ୍ଲାର ସିଡିଏମ୍କୁ ପହଞ୍ଚାଇବା ସହ ସ୍ଥାନୀୟ ଅବ୍ୟବସ୍ଥା ଦେଖି ଜିଲ୍ଲା ସିଡିଏମ୍ ଏବଂ ସ୍ଥାନୀୟ ଆମ ପ୍ରତିନିଧି ଫୋନ୍ କରି ଜଣାଇଥିଲେ। ଏହାପରେ ଆମ ପ୍ରତିନିଧି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶହ ଶହ ରୋଗୀ ଲମ୍ବା ଲାଇନ୍ରେ ଛିଡ଼ା ହେବା ଦେଖି ଏହି ଲମ୍ବା ଲାଇନ୍ରେ ଗର୍ଭବତୀ ମହିଳା, ବିଦ୍ୟାଳୟରୁ ଛାତ୍ରୀ, ଚିକିତ୍ସା ବିଦ୍ୟାଳୟ ଶିକ୍ଷକ ଧରି ସକାଳ 7ଟାରେ ଅପେକ୍ଷା କରି ରହିଛନ୍ତି ବୋଲି ସରପଞ୍ଚ ଅଭିଯୋଗ କରିବା ପରେ ଏହି ବିଷୟ ନେଇ ଆମ ପ୍ରତିନିଧି ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରିଣୀ ନମିତା ପଣ୍ଡା ସହ ଯୋଗାଯୋଗ କରିବା ପରେ ସେ ତାଙ୍କ ଉକ୍ତ ବା ଉତ୍କ୍ଷିପ୍ତ ହୋଇ ଆମ ସ୍ୱାସ୍ଥ୍ୟ ସେବା ଠିକ୍ ଚାଲିଛି ଆଉ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଲେ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିବା ସହ ଆମ ପ୍ରତିନିଧିକୁ ଆଗକୁ ଦଶହରା ଆସୁଥିବାରୁ ଆପଣ ଆସି ଏପରି ପଚାରୁଛନ୍ତି ବୋଲି କହିଥିଲେ। ସମସ୍ୟାକୁ ନେଇ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ଫୋନ୍ କରି ଅବଗତ କରିବାରୁ ମୁଁ ବୁଝୁଛି, ଏହି ସମସ୍ୟା ସମାଧାନ କରିବି ବୋଲି କହିଥିଲେ। ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷ ଧରି ଏପରି ଚାଲିଛି। ଏ ବିଷୟ ବାରମ୍ବାର ବିଭିନ୍ନ ଖବରକାଗଜରେ ପ୍ରକାଶ ହେଉଥିଲେ ମଧ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ କାହିଁକି ଏଥିପ୍ରତି ଗୁରୁତ୍ୱ ନ ଦେଇ ଏହାର ପ୍ରତିକାର କରାଯାଉନି, ତାର ଦୁଃଖର ବିଷୟ। ପୁଟୁପଡ଼ା ପୂର୍ବତନ ସରପଞ୍ଚ ଶ୍ରୀ ରଇତ ଆସିଥିବା ଅନ୍ୟ ରୋଗୀମାନେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଇରୁ ତିନି ଜଣ ଚିକିତ୍ସା ପାଇଁ ଡାକ୍ତର ନିଯୁକ୍ତି କରିବାକୁ ଆମ ପ୍ରତିନିଧି ଅଭିଯୋଗ କରିଥିଲେ। ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗି ରହିଥିବା ସମସ୍ୟାଗୁଡ଼ିକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ କେବେ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ।